ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ। ଓଡ଼ିଶା ହେଉଛି ମନ୍ଦିର ମାଳିନୀ ରାଜ୍ୟ, ତା ମଧ୍ୟରୁ ସ୍ୱତନ୍ତ୍ରତା ସ୍ଥାନରେ ରହିଛି ଆମ କେନ୍ଦ୍ରାପଡ଼ା।
ମା ବୋଲି ଡାକିଦେଲେ ଜବାବ ଦେଉଥିବା ଠାକୁରାଣୀ ହେଉଛନ୍ତି ପଞ୍ଚୁ ବରାହି। ସାତଭାୟା ସମୁଦ୍ର ତଟରେ କାହିଁ କେଉଁ ଆବାହମାନ କାଳରୁ ମା ପଞ୍ଚୁ ବରାହି ମନ୍ଦିର ପୂଜା ପାଉଥିଲେ ପାଞ୍ଚ ଭଉଣୀ। ସାତଭାୟାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ପଞ୍ଚୁ ବରାହି। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମଧ୍ୟରାତ୍ରରେ କଳା ଘୋଡ଼ାରେ ଲାଲ ବତୀ ଜାଳି ଗାଁ ବୁଲିବାର ମଧ୍ୟ ଦୃଷ୍ଟାନ୍ତ ରହିଛି। ଯେତେବେଳେ ସମୁଦ୍ର କୂଳ ଲଙ୍ଘିବାକୁ ଲାଗିଲା, ଗାଁରେ ଭାଳେଣି ପଡ଼ିଗଲା, ମାଙ୍କ ମନ୍ଦିର ସମୁଦ୍ର ଭିତରେ ଚାଲିଯିବ। ତେଣୁ ସାତଭାୟାରୁ ମନ୍ଦିର ଉଦ୍ଧାର କରିବା ଆଉ ସମ୍ଭବପର ହେଲା ନାହିଁ। ସେଥିପାଇଁ କହ୍ନେଇପୁରରେ ବ୍ରାହ୍ମଣୀ ନଦୀ ମୁହାଣରେ ମାଙ୍କର ପାଇଁ ପ୍ରତିଷ୍ଠା କରାଗଲା ସୁନ୍ଦର ମନ୍ଦିରଟିଏ। ସେହିଠାରେ ମାଙ୍କୁ ଆଣି ସ୍ଥାପନା ଯଜ୍ଞ କରାଯାଇ ସ୍ଥାପନା କରାଗଲା। ପଞ୍ଚୁବରାହୀ ରାଜା ରାଜୁଡ଼ାଙ୍କ ସମୟରେ ମୁହଁ ଖୋଲି କଥାବାର୍ତ୍ତା ମଧ୍ୟ କରି ଆଜ୍ଞା ଦେଉଥିଲେ। ରାଣୀଙ୍କୁ ସାପମୁକ୍ତ କରିବା ପାଇଁ ରାଜନଅରକୁ ପାଞ୍ଚ ଭଉଣୀ ପାଞ୍ଚଟି ସୁନ୍ଦର ବାଳିକା ବେଶରେ ରାଜଦରବାରକୁ ଯାଇଥିବା କିମ୍ବଦନ୍ତୀ ରହିଛି। କାଳକ୍ରମେ ମାଙ୍କର କୃପା ପାଇଁ କାହିଁ କେତେ ଭକ୍ତ ଲୋକ ମଣିଷ ହୋଇଯାଇଛନ୍ତି। ମାଙ୍କର ବିଶେଷ ପୂଜା ଦିନ କାକରା ପ୍ରସାଦ ଲାଗି ହୋଇଥାଏ। ଛେନାପଣା, ପିଠା ପ୍ରସାଦ ମାଙ୍କର ଅତି ପ୍ରିୟ ଭୋଗ। ଭକ୍ତମାନେ ମନୋବାଞ୍ଛା ପୂର୍ଣ୍ଣ ପରେ ଶ୍ରଦ୍ଧାରେ ପ୍ରସାଦ ମଧ୍ୟ ଅର୍ପଣ କରିଥାନ୍ତି ମାଙ୍କୁ। ମାଙ୍କର କୃପା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତମାନେ। ମାଙ୍କର ରହିଛି ଅନ୍ୟ ଏକ ବିଶେଷତ୍ୱ। ମା ପ୍ରତି ମଙ୍ଗଳବାର ତାଙ୍କ ଭଉଣୀ ମାଟିଆ ମଙ୍ଗଳାଙ୍କୁ ନେଇ କାଳିଜାଇକୁ ଯାଇଥାନ୍ତି। ସେଥିପାଇଁ ମଙ୍ଗଳବାର ତାଙ୍କ ମନ୍ଦିର ବନ୍ଦ ରହିଥାଏ। ମଙ୍ଗଳବାର ପଞ୍ଚୁବରାହୀଙ୍କର ସ୍ୱପ୍ନାଦେଶ ପାଇ ମୁଖ୍ୟ ପୂଜକ ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ପହଡ଼ ଖୋଲିଥିଲେ। ହେଲେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ ଯେ ପୂଜା ସାମଗ୍ରୀ ଜିନିଷ ଉଭାନ ହୋଇଯାଇଥିଲା। ମା ରାତ୍ରରେ ସ୍ୱପ୍ନାଦେଶ ଦେଇଥିଲେ, କହିଲେ, ମୋର ମଙ୍ଗଳବାର ପୂଜା ପ୍ରସାଦ ବନ୍ଦ କରିବାକୁ କହିଥିଲି, ହେଲେ ତୁମେ ଅମାନିଆ ମଣିଷ ହୋଇ କାହିଁକି ମୋ ମନ୍ଦିର କବାଟ ଖୋଲି ଦେଇଥିଲ? ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ ପୂଜକ ଜଣକ। ମଙ୍ଗଳବାର ଯେ ଭଉଣୀ ନଅର ଭ୍ରମଣରେ ଯାଇଥାନ୍ତି, ତାହା ସତ୍ୟାସତ୍ୟ ପାଇଯାଇଥିଲେ ମୁଖ୍ୟ ପୂଜକ ଜଣକ। ତେଣୁ ମଙ୍ଗଳବାର ପୂଜାବିଧି ବନ୍ଦ କରିବାକୁ ଗାଁରେ ହାହାକାର ପଡ଼ିଯାଇଥିଲା। ଯେତେବେଳେ ହାହାକାର ସମୟରେ ନଦୀ ଜଳ ଗାଁ ଭିତରକୁ ମାଡ଼ି ଆସିଥିଲା, ଗାଁ ଭିତରକୁ ଶାଙ୍କୁଜ, ଗୟଳ, କୁମ୍ଭୀର ମାଡ଼ି ଆସିଥିଲେ। ମା କାତ ଧରି ରାତି ସାରା ଲୋକଙ୍କର ରକ୍ଷା କବଚ ସାଜିଥିବାର ବହୁ କାଳରେ ଦୃଷ୍ଟାନ୍ତ ମଧ୍ୟ ରହିଆସିଛି। ତେଣୁ ଦୁର୍ଗମ ରାସ୍ତାରେ ମା ପଞ୍ଚୁବରାହୀ ବିପଦର ସାହା ବୋଲି ସ୍ଥାନୀୟ ଲୋକେ ହୃଦୟଙ୍ଗମ କରିଛନ୍ତି। ତେଣୁ ଅଧିଷ୍ଠାତ୍ରୀ ମା ପଞ୍ଚୁବରାହୀ ଆଜି ବି ଗାଁ ଗାଁରେ ମଧ୍ୟରାତ୍ରରେ ବୁଲୁଥିବାର ଦୃଶ୍ୟ ଲୋକମାନେ ଦେଖିଛନ୍ତି। ଘର ଭିତରେ ରହି ଘୋଡ଼ାର ଟାପୁ ଶବ୍ଦ ମଧ୍ୟ ଶୁଣିପାରିଛନ୍ତି, କିନ୍ତୁ ସାହସ କରି କେହି କେବେ କବାଟ ଖୋଲିବାକୁ ବାହାରକୁ ଆସିନାହାନ୍ତି। ମାର ପୀଠ ଯେତିକି ଦୁର୍ଗମ, ସେତିକି ମନମୁଗ୍ଧକର ମଧ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଅଞ୍ଚଳକୁ ଥରଟିଏ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ପ୍ରୟାସ କରିବେ, କାରଣ ଶାନ୍ତିର ସ୍ଥାନ ଏହି ପଞ୍ଚୁବରାହୀ ପୀଠ। ଏହି ପାଖାପାଖି ବହୁତ ଗୁଡ଼ାଏ ପର୍ଯ୍ୟଟନ ସ୍ଥଳ ମଧ୍ୟ ରହିଛି। ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟନ ମଧ୍ୟ ଏହି ଭିତରକନିକା, ଗୁପ୍ତି, ପେଣ୍ଠ ଭ୍ରମଣରେ ଆସି ବହୁତ ଆନନ୍ଦ ଅନୁଭବ କରିଛନ୍ତି।
ମା ପଞ୍ଚୁବରାହୀଙ୍କ ମନ୍ଦିର ସମ୍ପର୍କରେ ଜାଣିଲେ ଆଉ ଦେଖିଲେ ଏହାର ଆଖପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନଟି। ଆଉ ଏକ ପର୍ଯ୍ୟଟନ ସ୍ଥଳ ନେଇ ପୁଣି ଆସିବୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।